ଅଜବ ମହଲ୍ଲାର ଗଜବ ଲୋକ ଭାଇ, ଅଜବ ମହଲ୍ଲାର ଗଜବ ଲୋକ।
ପାୟଲ ବନିଲା ମାଷ୍ଟରଶେଫ୍। ସହରରେ ମାଷ୍ଟରଶେଫ୍ର କମ୍ପିଟିସନ ଅଛି। ସାଇର ମହିଳାମାନେ ପାୟଲ ଗୁପ୍ତାକୁ କ୍ରିଷ୍ଣା ଖନ୍ନାର ଘରେ ଡାକନ୍ତି। ଲାଗୁଛି ଆଜି ମହିଳାମାନେ କିଛି ଗୋଟେ ସ୍ପେଶାଲ ମିଟିଂର ଆୟୋଜନ କରିଛନ୍ତି। ଆଜ୍ଞା ଆସନ୍ତୁ ଦେଖିବା। ଦେଖ ପାୟଲ ଝିଅ, ସହରରେ ହଉଥିବା ମାଷ୍ଟରଶେଫ୍ କମ୍ପିଟିସନରେ ତମକୁ ଭାଗ ନବାକୁ ହିଁ ପଡିବ। ହଁ। ଆରେ ନାଇଁ ନାଇଁ ନାଇଁ, ଏଇ ସବୁ ମୋ ଦ୍ୱାରା ହେବ ନାହିଁ। ହଁ, ଏଇ ନିଅ। କାହେ ହବନି? ଏଇଥିରେ କରିବାର କଣ ଅଛି? ଯେମିତି ଘରେ ଖାଇବାର ବନଉଛ, ସେମିତି ଏଇ କମ୍ପିଟିସନରେ ଯାଇକି ବନେଇଦବ। ଆରେ ଓମ୍ ବି ତ ଏଇଆ କୁହେ, ତମେ ପାର୍ଟିସିପେଟ ତ କର, ମା ଦୁର୍ଗା ବାକି ଜିନିଷ ଦେଖିନେବେ। ନାଇଁ ନାଇଁ, ଏଇଟା ମୋ ଦ୍ୱାରା ହେବ ନାହିଁ, ମୁଁ ଯାଉଛେ। ହଁ। ଆରେ ତୁ ବି ହଦ କରୁଛୁ, ସବୁ ଜିନିଷ ଉପରେ ତୁ ପାଣି ଫେରି ଦଉଛୁ।
ଆରେ ଏଇ ନିଅ, ତମେ ମାନେ ପାୟଲ ବୋହୂକୁ ଦେଖିବା ପାଇଁ ତା ଘରକୁ ଯାଇଥିଲ, ଆଉ ସିଏ ତ ଏଇଠି ଅଛି। ଯାଅ, ଜଲ୍ଦି ସେ କଥା ହେଇଯାଅ।
ତାଙ୍କ ସାଙ୍ଗରେ କଥା ତ ହେଇଯିବି, ହେଲେ ସମସ୍ୟା ଅଛି।
ଓଏ, ତୁ ଆଉ ଥରେ ସମସ୍ୟା ନେଇକିନା ପଳେଇ ଆସିଲୁ ଆମ ପାଖରେ। ଏବେ ଏଇଠି କଣ ସମସ୍ୟା ଅଛି?
ସମସ୍ୟା ଏଇଟା ଯେ ପାୟଲ ଆଣ୍ଟି ମାଷ୍ଟରଶେଫ୍ କମ୍ପିଟିସନରେ ପାର୍ଟ ନଉନାହାନ୍ତି।
କି? ଏମିତି କଣ ପାଇଁ ପାୟଲ ଆଣ୍ଟି? ଆମେ ସମସ୍ତେ ତମ ହାତର ଖାଇବାଟା ଖାଇଛୁ। କି ଟେଷ୍ଟି ଟେଷ୍ଟି ଖାଇବା ବନାନ୍ତି ଆପଣ। ହଁ, ତମେ ପାର୍ଟିସିପେଟ କରିନି ଆଣ୍ଟି, ତମେ ଜିତିବା ତ ପକ୍କା।
ହଁ ଆଣ୍ଟି, ହେଲେ ତମ ଆସିଷ୍ଟାଣ୍ଟ ଭାବରେ ନା ମୋ ନାଁଟା ଦବ। ମୁଁ ଶୁଣିଛି ଯେ ଯିଏ ଜିତିବ ତାର ହେଲ୍ପର ଓ ଆସିଷ୍ଟାଣ୍ଟକୁ ବି ନା 5 ଷ୍ଟାର ହୋଟେଲରେ ବଢିଆ ବଢିଆ ଖାଇବା ଖାଇବାକୁ ମିଳିବ 1 ୱିକ୍ ପର୍ଯ୍ୟନ୍ତ। ଟିକେ ଭାବ ପାୟଲ ଆଣ୍ଟି, କେତେ ମଜା ଆସିବ। କିନ୍ତୁ କଣ ମୋହମ୍ମଦ କହିନି ଯେ ମୁଁ ପାର୍ଟିସିପେଟ କରିବିନି ବୋଲି? ଓଏ କମାଲ ଅଛି, ବାଇଗୁରୁଜୀ ତମକୁ ଏତେ ବଡ ମୌକା ଦଉଛନ୍ତି ଜିତିବା ପାଇଁ, ଆଉ ତମେ ଏମିତି ଅଛ ଯେ ପାର୍ଟିସିପେଟ ହିଁ କରୁନ। ମତେ ଜିତିବାର କୌଣସି ସଉକ ନାହିଁ। ହଁ,
କିନ୍ତୁ ଏଇ ପିଲାମାନଙ୍କୁ ତ ସାଇର ନା କରିବା ସଉକ ଅଛି ନା। ହଁ ଆଣ୍ଟି, ଶୁଣିଛି ପଡ଼ିଶା ସାଇର ବି ଆଣ୍ଟି ପାର୍ଟିସିପେଟ କରିବା ପାଇଁ ଯାଉଛନ୍ତି। ସେଇଠିର ପିଲାମାନେ ଆପଣ ମାନଙ୍କୁ ଚିଡେଇବେ। ଆମ ସାଇର କ୍ରେଡିଟର କଥା ଆଣ୍ଟି। ଅପନ କି ମମିକୁ ତ କିଛି ଜଣା ନାହିଁ, ନହେଲେ ଆମେ ହିଁ ହାତ ଗୋଡ଼ ଯୋଡ଼ି ତାଙ୍କୁ ନେଇ ଯାଇଥାନ୍ତୁ।
ଆରେ ଆଙ୍କୁ ବି ହାତ ଗୋଡ଼ ଯୋଡ଼ିକି ନେଇ ଯାଇପାରିବା, ଇଏ ବି ତ ଆମର ମମି ପରିକା ହିଁ। ତ ଯୋଡ଼ ନା ସମସ୍ତେ ହାତ ଗୋଡ଼। ଆରେ ପାୟଲ ଆଣ୍ଟି, ପ୍ଲିଜ ପ୍ଲିଜ ମାନି ଯାଅ ନା।
ଆରେ ଆରେ ପାୟଲ ଆଣ୍ଟି, ମାନି ଯାଅ ନା, ମାନି ଯାଅ ପାୟଲ ଆଣ୍ଟି।
ଆରେ ଆରେ, କଣ କରୁଛ? ରୁହ ଟିକେ, ମୋ କଥା ଟିକେ ଶୁଣ। କଣ କରୁଛ ମ? ହଁ, ଠିକ ଅଛି ଠିକ ଅଛି, ଯଦି ତମେ ମାନେ କହୁଛ ତେବେ ମୁଁ ପାର୍ଟିସିପେଟ କରିନଉଛି, କିନ୍ତୁ ହାରିଗଲେ କାନ୍ଦିବନି। ହଁ।
ଆରେ ତମେ ହାରିବ ହିଁ ନାହିଁ ଚାଣ୍ଟି। କହ, ଜିତିବେ କିଏ?
ପାୟଲ ଆଣ୍ଟି।
ପାୟଲ ଆଣ୍ଟି।
ଇ ତ ବହୁତ ବଢିଆ କଥା ହେଇଗଲା, ଆମ ସାଇର ଛୁଆମାନେ ତମକୁ କମ୍ପିଟିସନରେ ପଠେଇବା ପାଇଁ ରାଜି କରେଇ ଦେଲେ। ହଁ, ତ ମୁଁ କଣ କରିବି, ଛୁଆମାନଙ୍କର ମନ ତ ଭାଙ୍ଗି ପାରିବିନି ନା। ଉପରବାଲାର ଧନ୍ୟବାଦ, ମୁଁ ତୁମକୁ କମ୍ପିଟିସନରେ ୟୁଜ୍ କରିବା ପାଇଁ ନିଜର ନୂଆ ବେଲଣା ବାଡ଼ିଟାକୁ ଦେଇଦେବି। ଆଉ ମୁଁ ନା ତୁ କମ୍ପିଟିସନରେ ଯିବା ପାଇଁ ତତେ ମୋ ନୂଆ ପଞ୍ଜାବୀ ଡ୍ରେସଟା ଦେଇଦେବି। ହଁ। ଆରେ ନାଇଁ ରେ ବାବା, ପଞ୍ଜାବୀ ଡ୍ରେସର ଓଢ଼ଣୀଟା ବାର ବାର ତଳକୁ ଖସିବ ତ ସେ ଓଢ଼ଣୀ ସମ୍ଭାଳିବ ନା ଖାଇବା ବନେଇବ? ହଁ, ମୁଁ ଆକୁ ନା ଗୁଡ଼ି ପଡ଼ବାରେ କିଣିଥିବା ନୂଆ ଶାଢୀଟା ଦେଇଦେବି। ହଁ, ବିଠୋବାଙ୍କ ଆଶୀର୍ବାଦରୁ ଇଏ ପକ୍କା କମ୍ପିଟିସନ ଜିତିଯିବ। ତମେ ମାନେ ମୋ ପାଇଁ ଏତେ କିଛି କରୁଛ, କିନ୍ତୁ ଯଦି ମୁଁ ହାରିଗଲି ତାହେଲେ? ଓଡି ବାବା, କେମିତି ହାରିବ ତୁମେ? ମା କାଳୀ ଅଛନ୍ତି ନା, ସିଏ ତୁମକୁ ଜିତେଇ ଦେବେ। ହଁ, ଯେବେ ତମେ କହିଲ ଯେ ତମେ ଯିବନି, ମୁଁ ବାଲାଜୀଙ୍କୁ କହିଲି, ମତେ ଲାଗିଲା ତମେ ଡରି ଯାଇଛ, ହେଲେ ବାଲାଜୀ ତମ ମୁହଁରୁ ମନା କରେଇଦେଲେ। କିନ୍ତୁ ତାପରେ ତମେ ରେଡି ହେଇଗଲ, ତା ମାନେ ବାଲାଜୀ ତମକୁ ଜିତେଇ ଦେବେ। ଆରେ ମଣ୍ଟୁର ବାପା, ତମ କାନରେ କିଛି କଥା ପଡିଲା?
ହଁ, ସେହି ପଢିଲି ଯୋଉଟା ତମେ କହିଲ।
ଆରେ ସେଇଟା ନୁହେଁ ବାବା, ତମେ ତ କହିଥିଲ ଯେ ମାଷ୍ଟରଶେଫ୍ର କମ୍ପିଟିସନ ମୁଁ ହିଁ ଜିତିବି, କିନ୍ତୁ ପଡୋଶୀରେ ରହୁଥିବା ପାୟଲ ମଧ୍ୟ କମ୍ପିଟିସନରେ ପାର୍ଟ ନଉଛି। ମୁଁ ଶୁଣିଛି ଯେ ସେ ବହୁତ ଭଲ ଖାଇବା ବନାଏ। ସତରେ? ତ ମୁଁ କେମିତି ଜିତିବି?
ଆରେ ତମେ ହିଁ ଜିତିବ। ତାହା ଖାଇବାଟାର ତ ମୁଁ ଏମିତି ସେମିତି କରିଦେବି। ସାମ ଦାମ ଦଣ୍ଡ ଭେଦ କିଛି ବି ନେବାକୁ ପଡିବ, ଜିତିବ ତ ତମେ ହିଁ। ଆରେ ହଁ ମାସା, ମୁଁ ବି ଅଜବ ମହଲ୍ଲାରେ ପିଲାମାନଙ୍କ ସାଙ୍ଗେ ବେଟ୍ ଲଗେଇକି ଆସିଛି, ତ ଜିତିବ ତ ଯେମିତି ବି ତନେ ହିଁ।
ପାୟଲ ଆଣ୍ଟି ଜିତି ତ ପାରିବେ, କିନ୍ତୁ ସମସ୍ୟା ଅଛି।
ଆରେ ୟାର, ତୁ ଆଉ ଥରେ ସମସ୍ୟାର ହେଲିକପ୍ଟର ନେଇ ଆମ ଭିତରେ ପଶି ଆସିଲୁ। ଏବେ ଏଇଠି କଣ ସମସ୍ୟା ଅଛି?
ସମସ୍ୟା ଅଛି ମଣ୍ଟୁର ମମ୍ମି ଜାନ୍।
ଶୁଣିଛି ସିଏ ବି କମ୍ପିଟିସନରେ ଭାଗ ନଉଛନ୍ତି।
ଏ କିଏ ବି ଭାଗ ନେଇଯାଆନ୍ତୁ, ପ୍ରାଇଜ ତ ଆମ ପାଖେ ହିଁ ଆସିବ। କେମିତି ଜେଜେ? ହଁ ପୁଅ, ଚାଲ ଏବେ କାଲିର କମ୍ପିଟିସନରେ ଯିବା ପାଇଁ ତୈୟାରୀ କରିବା। ତ କମ୍ପିଟିସନ ଏବେ ଆରମ୍ଭ ହେଇଯାଇଛି। I Hope ଏବେ ସମସ୍ତେ ତାଙ୍କ ନିଜ ନିଜ ବେଷ୍ଟ ଦେବେ। ଆଉ ହଁ, ବଜର ବାଜୁ ବାଜୁ ସମସ୍ତେ ନିଜ ଖାଇବା ବନେଇବା ବନ୍ଦ କରିନେବେ। Okay, good luck. ସମସ୍ତେ ନିଜ ନିଜ ଡିଶ୍ ନେଇ ଆମ ସାମ୍ନାକୁ ଆସିବେ। ତାହାପରେ ହିଁ ଜଣାପଡ଼ିବ କିଏ ହେବ ମାଷ୍ଟରଶେଫ୍ର ୱିନର।
ମଣ୍ଟୁର ବାପା, ଓ ମଣ୍ଟୁର ବାପା,
କହ, କଣ ହେଲା?
ସେ ଅଜବ ମହଲ୍ଲାର ଡିଶ୍ରୁ ତ ବଢିଆ ବାସନା ଆସୁଛି। ହଁ, ଲାଗୁଛି ସିଏ ହିଁ ଜିତିବ।
କେମିତି ଜିତିବ? ହାତ ଧୋଇବା ପାଇଁ ତ ଯିବା ପାଇଁ ଦେ, ତାପରେ ଦେଖେ ମୁଁ କଣ କରୁଛି। Time over. ଏବେ ସମସ୍ତେ ଗୋଟେ ଗୋଟେ କରି ନିଜ ହାତ ଧୋଇପାରିବେ, ଯାହା ପାଇଁ ବାଢ଼ିଲା ବେଳେ ସମସ୍ତଙ୍କ ହାତ ସଫା ଥାଉ। ଏବେ ଦେଖୁଛି କେମିତି ଜିତିବୁ ତୁ। ଏଇନେ ଏବେ ଜିତିକି ଦେଖାଅ ମତେ। ସବୁ କମ୍ପିଟିଟର୍ସ ନିଜ ନିଜ ଡିଶ୍ ନେଇ ଏଇଠି ଆସିପାରିବେ, ନହେଲେ ଟାଇମ୍ ଓଭର ହେଇଯିବ।
ଅରର, ଏତେ ଭାରି କେମିତି ହେଇଗଲା? ଏତିକି ତ ମୁଁ ବନେଇ ବି ନଥିଲି। ଅରରର, ଏଇଟା କଣ ହେଲା? କୃଷ୍ଣା ଆଣ୍ଟି, ଜେଜେ, ବଞ୍ଚାନ୍ତୁ।
ଆରେ କଣ ହେଲା ପାୟଲ ବୋହୂ, କଥାଟା କଣ?
ଆରେ ହଁ, କଣ ହେଲା ତତେ? ତୁ ଏମିତି କାନ୍ଦୁଛୁ କାହିଁକି? ମତେ ଲାଗୁଛି କିଏ ମୋ ଡିଶ୍କୁ ଖରାପ କରିଦେଲା। ପରିବା ଚୋପା ମଧ୍ୟ ଏଇଥିରେ ପକେଇ ଦେଇଛି। ଆಯ್ୟୋ ବାଲାଜୀ, ଏଇଟା କିଏ କଣ କରିଲା?
ମିସେସ୍ ପାୟଲ ମେହତା, ନିଜ ଡିଶ୍ ନେଇକି ଆସନ୍ତୁ ପ୍ଲିଜ।
ଲାଗୁଛି ଇଏ ଏଇ ଡିଶ୍କୁ ନେଇକି ଯିବନି, ହେଲେ ମତେ ହିଁ ଯିବାକୁ ପଡିବ। ଆରେ ଆରେ ଆରେ, କଣ କରୁଛ? ଛାଡ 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 ନା ମୋ ଡିଶ୍କୁ। ଆରେ ଛାଡ, ଆରେ ଛାଡ।
ଆସନ୍ତୁ ଆସନ୍ତୁ ମିସେସ୍ ଗୁଡ୍ଡି ହରି ସିଂ, ଆପଣଙ୍କ ଡିଶ୍ ତ ସତରେ ବହୁତ ଭଲ ଥିଲା। ଏଇ ଆପଣଙ୍କ ହାତରେ କୋଉ ଡିଶ୍ ଅଛି?
ଏଇଟା ଆର ହିଁ ଡିଶ୍। ଆଣିଲା ବେଳକୁ ତାକୁ ଲାଜ ଲାଗୁଥିଲା, ସେଥିପାଇଁ ମୁଁ ହିଁ ନେଇ ଆସିଲି। ନିଅନ୍ତୁ, ଚାଖନ୍ତୁ। ଆରେ ନା ନା ଜଜ୍ ବାବୁ, ଆକୁ ଚାଖନ୍ତୁ ନାହିଁ। ଜଜ୍ ବାବୁଙ୍କୁ ଫାଇନାଲ କରିବାକୁ ଦିଅ।
ୱାହ ୱାହ, ବହୁତ ଭଲ ହେଇଛି, ନାଇସ୍।
ଜଜ୍ ବାବୁ, ତମେ ଭୁଲ ଏକ୍ସପ୍ରେସନ ଦଉଛ। ତମକୁ ବାহ ବାହ ନାହିଁ, ଆ ଆ କରିବା କଥା। କେତେ ବେକାର ହେଇଛି।
ବେକାର ହେଲେ ତ କହିଥାନ୍ତି। ଆରେ ଏତେ ବଢିଆ ଡିଶ୍ ବନେଇଛନ୍ତି ମିସ୍ ମେହତା। ଏଇଠି ତ ମତେ ସବୁ ଜିନିଷର ସ୍ୱାଦ ଆସୁଛି। ଖଟା, ମିଠା, ରାଗ, ଲୁଣ, ଥଣ୍ଡା, ଗରମ, ସବୁ ସ୍ୱାଦ ଅଛି ଆପଣଙ୍କ ଡିଶରେ। ତ ଏଇ ବର୍ଷର ମାଷ୍ଟରଶେଫ୍ ୱିନର ହଉଛନ୍ତି ମିସେସ୍ ପାୟଲ।
ଆରେ ଏମିତି କେମିତି ପାୟଲ ହେବ? ମୋ ସ୍ୱାମୀ ନିଜ ହାତରେ ହିଁ ଡିଶ୍ଟାକୁ ଖରାପ କରିଥିଲେ। ଆହା, ମୁଁ ତ ଭାବି ବି ନଥିଲି।
ଏଇଠାରୁ ଗୋଟେ ଜିନିଷ ତମକୁ ବୁଝା ଯାଇଥିବ ବୋହୂ, କି କେବେ କେବେ ଆଉ ସମସ୍ତଙ୍କ ଈର୍ଷା ଆଉ ଭୁଲରୁ ଆମ ଜିତିବା କାରଣ ହେଇପାରିବ।